ନା ମଇଦା, ନା ସୁଜି, ନା ବେସନ। ଆଜି ଆମେ ବନେଇବା ପାପଡ଼ି, ସିଏ ବି ଅଟାରେ, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ ବନିବ। ଏଇ ପାପଡ଼ି ଯେଉଁଟା ଆପଣ ମାର୍କେଟରେ ପାପଡ଼ି ଚାଟ୍ରେ ଖାଆନ୍ତି, ଅଟାରେ ବନିବ, କିନ୍ତୁ ବହୁତ କ୍ରିସ୍ପି ବନିବ ଆଉ ବହୁତ ଟେଷ୍ଟି ବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିକୁ। ପାପଡ଼ି ବନେଇବା ପାଇଁ ମୁଁ ନେଇଯାଇଛି ଏଇଠି 2 କପ୍ ଅଟା। ଆପଣ ଯେକୌଣସି ଗୋଟେ ନର୍ମାଲ୍ ବାଉଲ୍ କିମ୍ବା ନର୍ମାଲ୍ କପ୍ରେ ଏସବୁର ମେଜରମେଣ୍ଟ କରିପାରିବେ। ୟା ଛଡ଼ା ନେଇଯାଇଛି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ, ଆଉ ଟିକେ ଚାଟ୍ ମସଲା। ଚାଟ୍ ମସଲା ବଦଳରେ ଆପଣ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ ଏଠି ନେଇଯାଇଛି କିଛି ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆଉ ନେଇଯାଇଛି ଅଳ୍ପ କିଛି ଜୁଆଣି, ତାକୁ ଏମିତି ହାତରେ ଭଲ ଭାବରେ ଦଳି ନେଉଛି, ହାଲକା ଟିକେ କ୍ରସ୍ କରି ନେଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟା ଜିରା। ଆପଣ ୟା ଜାଗାରେ କଳା ଜିରା ମଧ୍ୟ ୟୁଜ୍ କରିପାରିବେ। ଏବେ 2 କପ୍ ଅଟା ପାଇଁ ମୁଁ ଏଠି ନେଇଯାଉଛି 2 ଚାମଚ ରିଫାଇନ୍ ଅଏଲ୍। ଆପଣ ରିଫାଇନ୍ ଅଏଲ୍ ବଦଳରେ ଦେଶୀ ଘିଅ ମଧ୍ୟ ନେଇପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ତେଲକୁ ବିଲକୁଲ ବି ସ୍କିପ୍ କରିବେନି। ଏଇ ରେସିପି ପାଇଁ ଅଟା ପରେ ସବୁଠୁ ଯଦି କିଛି ଇମ୍ପୋର୍ଟାଣ୍ଟ ଥାଏ, ସେଇଟା ହେଉଛି ତେଲ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଅଟା ଆଉ ତେଲ ପରସ୍ପର ସହିତ ଯେତେ ଭଲରେ ମିଶିବ, ଆମ ପାପଡ଼ି ସେତେ କ୍ରିସ୍ପି ହେବ। ଅଟା ଆଉ ତେଲକୁ ସେତେ ପର୍ଯ୍ୟନ୍ତ ମିଶାଇବେ ଯେପର୍ଯ୍ୟନ୍ତ ଅଟା ଭଲ ଭାବରେ ବାନ୍ଧି ନ ହୋଇଯାଇଛି। ନର୍ମାଲି ପାପଡ଼ି ସମସ୍ତେ ମଇଦାରେ କରନ୍ତି, କିନ୍ତୁ ମୁଁ ୟାକୁ ହେଲ୍ଦି ବନାଇବା ପାଇଁ ଅଟାରେ ବନାଉଛି। ଆପଣ ଚାହିଁଲେ ମଇଦା ମଧ୍ୟ ୟୁଜ୍ କରିପାରିବେ କିମ୍ବା ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଏଇ ପ୍ରୋସେସ୍ରେ ପାପଡ଼ି ବନାଉଛନ୍ତି, ତାହେଲେ ବାହାରର ପାପଡ଼ି ଚାଟ୍ ପୁରା ଭୁଲିଯିବେ ଆଉ ସବୁବେଳେ ଘରେ ହିଁ ବନେଇକି ଖାଇପାରିବେ। ଦେଖିପାରୁଥିବେ, ଅଟା ଆଉ ତେଲ ଭଲ ଭାବରେ ମିଶିଗଲା ପରେ କେତେ ବଢ଼ିଆ ବାଇଣ୍ଡିଂ ଆସିଯାଇଛି ଅଟାରେ। ଆମକୁ ଠିକ୍ ଏମିତି ହିଁ ବାଇଣ୍ଡିଂ ଆସିବା ଦରକାର। ଆଉ ଦେଖିପାରୁଥିବେ, ଅଟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଭଲ ଭାବରେ ଅଟା ଆଉ ତେଲ ମିଶିଲା ପରେ। ୟାକୁ ଆଉ ଟିକେ ଟାଇମ୍ ଭଲ ଭାବରେ ମିଶାଇ ନେଉଛି। ଦେଖିବେ, ଯେତେବେଳେ ଅଟା ତେଲରେ ଭଲ ଭାବରେ ମିଶିଯିବ, ଅଟାଟା ପୁରା ଦରଦରା ହେଇଯିବ। ଆମେ ସୁଜିକୁ ପାଉଡ଼ର ବନେଇଲେ ଯେମିତି ଦରଦରା ଲାଗେ ନା, ଠିକ୍ ସେମିତି ହିଁ ହାତକୁ ଲାଗିବା ଦରକାର। ତାହେଲେ ଜାଣିବେ ଅଟା ଭଲ ଭାବରେ ତେଲ ସହିତ ମିଶିଯାଇଛି। ଅଟା ତେଲରେ ମିଶିବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ ମଇଦା କମ୍ପାରିଜନରେ। ଏବେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଦଳି ନେବା। ମୁଁ ଏଠି ପୁରା ହାଲକା ଉଷୁମ ପାଣି ନେଇଛି। ଏକା ସାଙ୍ଗରେ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ, କାହିଁକିନା ଆମକୁ ଏଠି ଟିକେ ହାର୍ଡ଼ ବାଲା do ଦରକାର। ପାପଡ଼ି ହେଉ ବା କଚୋଡ଼ି, ଏ ସବୁର ପ୍ରୋସେସ୍ ଅଲମୋଷ୍ଟ ସେମ୍ ହେଇଥାଏ। ୟା ପୂର୍ବରୁ କଚୋଡ଼ିର ରେସିପି ଆଉ ଦିଲ୍ଲୀ ଫେମସ୍ ରାଜ କଚୋଡ଼ି ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ସେଇଟା ମଧ୍ୟ ମୁଁ ଏମିତି ଅଟାରେ ହିଁ ବନେଇଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଆଉ ବନେଇବା ମଧ୍ୟ ବହୁତ ଇଜି। ମୁଁ ସବୁବେଳେ ଟ୍ରାଏ କରିଛି ମଇଦାକୁ ଆଭଏଡ଼ କରିବା ପାଇଁ, ସେଥିପାଇଁ ମୁଁ ପ୍ରାୟ ରେସିପି ଅଟାରେ ହିଁ ବନାଏ। ଏଇଠି ଆମ ଅଟା ମଧ୍ୟ ଭଲ ଭାବରେ ଚକଟି ହେଇଯାଇଛି। ଦେଖିପାରୁଥିବେ ଏଇଟା କେତେ ହାର୍ଡ଼ ଅଛି। ୟାକୁ ଏବେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଟା ଯେତେ ଡେରି ଯାଏ ରେଷ୍ଟ କରିବ, ରୁଟି ହଉ, ପୁରୀ କିମ୍ବା ପାପଡ଼ି, ସେଇଟା ସେତେ ବେଶୀ ଭଲ ବନିବ। ଏବେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ଏଠି ତାର କଭର କାଢ଼ି ନେଇଛି ଆଉ ଏବେ ଆଉ ଟିକେ ୟାକୁ ଭଲ ଭାବରେ ଚକଟି ନେଉଛି, ଯାହାଦ୍ୱାରା ୟା ଦେହରେ ବାକି ଯେତିକି ଏୟାର ଥିବ ସିଏ ମଧ୍ୟ ବାହାରିଯିବ। ଯଦି ଆପଣ ନିମକି ବନାଇବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ସେମ୍ ପ୍ରୋସେସ୍, ବାକି ସେଥିରେ ମସଲା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଏବେ ଏସବୁକୁ ଛୋଟ ଛୋଟ ଗୁଳା ବନେଇ ନେବା, ଯେମିତି ଆମେ ରୁଟି ପାଇଁ ବନାଉ ଠିକ୍ ସେମିତି। 2 କପ୍ ଅଟାରେ ଆପଣଙ୍କର 50ରୁ 60ଟା ପାପଡ଼ି ବାହାରିଯିବ, କିନ୍ତୁ ଡିପେଣ୍ଡ କରେ ଆପଣ କେଉଁ ସାଇଜ୍ର ପାପଡ଼ି ବନାଉଛନ୍ତି। ମୁଁ ଏଠି ସବୁ ଛୋଟ ଛୋଟ ଗୁଳା ଏମିତି କରିନେଇଛି। ଏବେ ୟାକୁ ବେଲି ନେବା। ଗୋଟେ ବେଲିଲା ବେଳେ ବାକି ସବୁକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା। ମୁଁ ୟାକୁ ବେଲିଲା ବେଳେ ବିଲକୁଲ ବି ତେଲ ୟୁଜ୍ କରୁନି। ଯଦି ଆପଣ ଚାହିଁବେ, ଅଟା ବଦଳରେ ତେଲ ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ଅଟା ଗୁଣ୍ଡ ଦେଇକି ହିଁ ୟାକୁ ବେଲି ନେଉଛି। ଦେଖିଦେବେ, ପାପଡ଼ି ହାଲକା ଟିକେ ମୋଟା ଥାଏ, ସେଥିପାଇଁ ମୁଁ ଏଠି ୟାକୁ ଟିକେ ମୋଟା କରିକି ବେଲୁଛି। ଯେମିତି ଆମର ନର୍ମାଲ ପୁରୀ ଯେତିକି ମୋଟା ଥାଏ, ସେତିକି ମୋଟାରେ ହିଁ ମୁଁ ବେଲି ନେଉଛି। ଏଥିରୁ ବାକି ଯେତିକି ଡଷ୍ଟ ଅଛି, ମାନେ ଅଟା ଗୁଣ୍ଡ, ତାକୁ ବାହାର କରିନେବା ଝାଡ଼ିକି। ଏବେ ମୁଁ ୟାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ହାଲକା ହାଲକା ଟିକେ କଣା କରିଦେଉଛି, ଯାହାଦ୍ୱାରା ଏଇଟା ବିଲକୁଲ ବି ଫୁଲିବନି ଆଉ ଆମ ପାପଡ଼ି ହାର୍ଡ଼ ବା କ୍ରିସ୍ପି ରହିବ। ଯଦି ପାପଡ଼ି ଆମର ଫୁଲିଯିବ, ତାହେଲେ ସେଇଟା ବିଲକୁଲ ବି କ୍ରିସ୍ପି ରହିବନି ଆଉ ତା ଭିତରେ ମଏଶ୍ଚର ରହିଯିବ। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ନେଇଯାଇଛି, ସେଇଥିରେ ଏମିତି ଛୋଟ ଛୋଟ ପାପଡ଼ି କାଟି ଦେଉଛି। ଆପଣ ଚାହିଁଲେ ପୁରା ଛୋଟ ସାଇଜ୍ର ଗୋଟେ ଅଟା ଗୁଳା ନେଇକି ତାକୁ ମଧ୍ୟ ହାଲକା ବେଲିକି ତାକୁ ପାପଡ଼ିର ସେପ୍ ଦେଇପାରିବେ। ମୁଁ ଏଠି ଇଜି ଉପାୟରେ, ଯେମିତିକି ପୁରା ସବୁ ପାପଡ଼ି ଗୁଡ଼ା ସମାନ ମୋଟା ରହିବ, ନା ବେଶୀ ମୋଟା ହେବ ନା ବେଶୀ ପତଲା। ଆପଣ ଯେକୌଣସି ଗୋଟେ କପ୍ କିମ୍ବା ଛୋଟ ବାଉଲ୍ ମଧ୍ୟ ୟୁଜ୍ କରିପାରିବେ।
ତା ଛଡ଼ା ଆପଣ ଯଦି ଚାହିଁବେ ୟାକୁ ଆଉ ଟିକେ ପତଲା କରିବା ପାଇଁ, ୟାକୁ ଏମିତି କାଟି ସାରିଲା ପରେ ୟାକୁ ହାଲକା ଆଉ ଟିକେ ମଧ୍ୟ ବେଲି ଦେବେ, ଯାହାଦ୍ୱାରା ଏଇଟା ଆଉ ଟିକେ ପତଲା ହେଇଯିବ। କିନ୍ତୁ ମୁଁ ଏଇଠି ଟିକେ ମୋଟା ରଖିକି ହିଁ ବେଲିଛି। ଏବେ ଏସବୁକୁ ଗୋଟେ ଥାଳିରେ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ମଧ୍ୟ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ଟ୍ରାଏ କରିବେ ଯେତେ ଛୋଟ ବାଉଲ୍ କିମ୍ବା କପ୍ ନେବା ପାଇଁ, ଯାହାଦ୍ୱାରା ପାପଡ଼ି ଗୁଡ଼ିକ ବେଶୀ ବଡ଼ ହେବନି, ଆମର ଟିକେ ଛୋଟ ସାଇଜ୍ ହିଁ ରହିବ। ୟାକୁ ହାଲକା ହାଲକା ଟିକେ ତାର ଚାରି ସାଇଡ଼୍ରେ ପ୍ରେସ୍ କରିଦେଉଛି। ଏବେ ଆଉ ଗୋଟେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେଉଛି। ଗୋଟେ ଛୋଟ ଗୁଳା ନେଇକି ସେଇଥିରେ ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇଦେଉଛି। ୟାକୁ ମଧ୍ୟ ଟିକେ ମୋଟା ରଖିକି ବେଲି ନେଉଛି। ତାପରେ ପୁଣି ଗ୍ଲାସ୍ରେ ଛୋଟ ଛୋଟ କରିକି କାଟି ନେଉଛି। ଗୋଟେ ଷ୍ଟେପ୍ ଏଇଠି ଭୁଲିଗଲେ ନା, ୟାକୁ ପୁଣି ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଛୋଟ ଛୋଟ ହୋଲ୍ କରିଦେବା। ମୁଁ ଏଠି କାଢ଼ି ନେଉଛି। ତାପରେ ଆମର ଏଇଠି ବାକି ଯେଉଁ ଅଟା ଗୁଡ଼ିକ ବଳିଯାଇଛି, ତାକୁ ମଧ୍ୟ ଆମେ ପୁଣି ଆଉ ବାକି ଅଟାରେ ମିଶାଇକି ବେଲି ନେବା। ଏବେ ଏସବୁକୁ ସେମ୍ ପ୍ରୋସେସ୍ରେ ମୁଁ ବନେଇ ଦେଇଛି। ଏଇଠି ମୁଁ ଟୋଟାଲ୍ 3ଟା ଗୁଳାରେ ଏତିକି ସବୁ ବନେଇଛି। କିଛି ଗ୍ଲାସ୍ରେ କାଟିଛି, ବାକି କିଛି ଛୋଟ ଛୋଟ ବେଲି ନେଇଛି। ଏଇଠି ମୁଁ କଡ଼େଇରେ ତେଲ ଗରମ କରିଦେଉଛି। ତେଲ ଆମର ବେଶୀ ଯେମିତି ଗରମ ନ ହେଇଯିବ, 50 ଟୁ 60% ହିଁ ତେଲ ଆମର ଗରମ ଥିବା ଦରକାର, ତାଠୁ ବେଶୀ ବିଲକୁଲ ବି ନୁହେଁ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏ ସବୁ ପୁରୀକୁ ସେମିତି ଛାଣି ଦେଉଛି। ସବୁ ପୁରୀକୁ ଆଡ଼୍ କରିଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଦେଇଛି, ବିଲକୁଲ ବି ମିଡ଼ିୟମ୍ କିମ୍ବା ହାଇ କରିନି। ଲୋ ଫ୍ଲେମ୍ରେ ଏସବୁକୁ ଛାଣିବା ଦ୍ୱାରା ଏସବୁ ଭଲ ଭାବରେ ପୁରା କ୍ରିସ୍ପି ହେଇଯିବ। ଏସବୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ଏସବୁକୁ ଭଲ ଭାବରେ ଛାଣି ନେବା। ଦେଖିପାରୁଥିବେ, ଏଇଠି ଆମର ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇଗଲାଣି। ଏବେ ନେକ୍ସଟ ସାଇଡ଼୍ ଓଲଟେଇ ଦେଉଛି। ପୁରା ଭଲ ଭାବରେ ଦୁଇ ସାଇଡ଼୍ର କଲର୍ ଚେଞ୍ଜ ହେଇଗଲା ପରେ ଏସବୁକୁ କାଢ଼ି ନେବା। ପାପଡ଼ି ସବୁକୁ ବେଲି ସାରିବା ପରେ ତାକୁ କମ୍ ସେ କମ୍ 5ରୁ 7 ମିନିଟ୍ ସେମିତି ହିଁ ଛାଡ଼ିଦେବେ, ନ ଘୋଡ଼େଇକି କିଛି ବି, ଯାହାଦ୍ୱାରା ଏଇଟା ଟିକେ ହାର୍ଡ଼ ହେଇଯିବ। ତାପରେ ହିଁ ଆମେ ୟାକୁ ଛାଣିବା। ଯଦି ଆମେ ସାଙ୍ଗେ ସାଙ୍ଗେ ବନେଇକି ଛାଣିଦେବା, ତାହେଲେ ସେଇଟା ଆମର ବିଲକୁଲ ବି କ୍ରିସ୍ପି ହେବନି। ବାକି ସବୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେଉଛି, ଦୁଇ ସାଇଡ଼୍ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଦେଖିଲେ କେତେ ଇଜିଲି, କେତେ ହେଲ୍ଦି ଉପାୟରେ ବନିଗଲା ଆମର ପାପଡ଼ି। ଏଇଠି ପାପଡ଼ି ସବୁକୁ ମୁଁ କାଢ଼ି ନେଉଛି। ମୁଁ ଏଇଠି ଦେଖାଉଛି ଆପଣଙ୍କୁ କେତେ ଏଇଟା କ୍ରିସ୍ପି ହେଇଛି। ଦେଖିଲେ, ଅଟାରେ ମଧ୍ୟ ବନିପାରିବ ଏତେ କ୍ରିସ୍ପି ପାପଡ଼ି। ଆଶା କରୁଛି ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.